ଚାଲୁ ଚାଲୁ କିଛି ବାଟ, ଚାଲୁ ଚାଲୁ କିଛି ବାଟ ରହିଯିବନି, ବିଦାୟ ନେଇ ଗୋ ପ୍ରିୟା ଚାଲିଯିବନି।
ଇଚ୍ଛା,
ଆଜ୍ଞା ସାର୍।
ଗୋଟେ କଥା ପଚାରିବି? ତମେ ଆଜି ଏ କିଛି ସମୟ ତଳେ ଯେତେବେଳେ ଅଫିସରେ ଥିଲ, ସେତେବେଳେ କାହିଁ ମୋ ସହିତ ଭଲସେ କଥା ହେଉନଥିଲ?
ନାଇଁ ସାର୍, ସେମିତି କିଛି ନାହିଁ।
କିଛି ତ ନିଶ୍ଚୟ କାରଣ ଅଛି, ନହେଲେ ତମେ ମୋ ଉପରେ ଏମିତି ନାରାଜ କାହିଁ ହେଇଥାନ୍ତ?
ନାଇଁ ସାର୍, ମୁଁ ଆପଣଙ୍କ ଉପରେ ନାରାଜ କେବେ ବି ନାହିଁ।
ଓକେ।
ଚାଲୁ ଚାଲୁ କିଛି ବାଟ। ଭଲ ପାଇ ଭୁଲି ଯିବା ମାନେ ନୁହେଁ ପ୍ରେମ, ପ୍ରେମ ସେ ତ ମନେ ଲେଖା ଛୋଟ ଏକ ନାମ। ଭଲ ପାଇ ଭୁଲି ଯିବା ମାନେ ନୁହେଁ ପ୍ରେମ, ପ୍ରେମ ସେ ତ ମନେ ଲେଖା
ଆକ୍ଚୁଆଲି ଏ ମ୍ୟୁଜିକ୍ ହେଉଛି ମୋର ଫେଭରାଇଟ୍, ସେଥିପାଇଁ ଭଲ୍ୟୁମ୍ ବଢ଼ାଇବା ପାଇଁ ମୁଁ ଏମିତି ହାତ ନେଇଗଲି।
ଏଇଟା ମୋର ବି ଫେଭରେଟ୍ ସଙ୍ଗ, ମୁଁ ବି ସେଇ ଭଲ୍ୟୁମ୍ ବଢ଼େଇବାକୁ ହିଁ ହାତ ବଢ଼େଇଥିଲି।
ଏ ଗୀତ ତୁଳସୀଙ୍କର ବହୁତ ପସନ୍ଦ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଇଚ୍ଛାର ପସନ୍ଦ ତୁଳସୀଙ୍କ ପସନ୍ଦ ସହିତ କେମିତି ଏତେ କ୍ଲୋଜ୍ ଭାବରେ ମିଶି ଯାଇପାରେ କେମିତି?
ବାସ୍ ବାସ୍, ଏଇଠୁ ଲେଫ୍ଟ ଟର୍ନ ନେଇକି ଆମେ ମାର୍କେଟ ଯିବା।
ଓକେ। ମୋତେ ତ ଏମିତି ଲାଗୁଛି ଯେମିତି ମୁଁ ଆର ସେକ୍ରେଟାରୀ ଆଉ ଇଏ ମୋ ବସ୍। ଏ ଝିଅମାନଙ୍କୁ ମୁହଁ ଦେଲେ ଶେଷରେ ଏଇଆ ହିଁ ହୁଏ।
ଏ ଆଶା ଏତେବେଳେ ଯାଇ କୁଆଡ଼େ ଗଲେ? ମୋର ତ ସପିଂ ପ୍ରାୟ ସରି ଆସିଲାଣି। ମୁଁ ଆଉ ସାର୍ଙ୍କୁ ଏଠି କେତେ ସମୟ ଏମିତି ଅପେକ୍ଷା କରେଇବି?
ଇଚ୍ଛା,
ଆଜ୍ଞା ସାର୍।
ଆରେ ଆଉ କିଛି ସପିଂ କରିବାର ଅଛି ନା ସରିଲା? ଆରେ ଯଦି ସରିଲା ତାହେଲେ ଆମେ କଫି ସପ୍ ଯିବା।
ସାର୍ ତ କଫି ପିଇବା ପାଇଁ ଯିବାକୁ କହିଲେଣି, ଆଶା ଏ ପର୍ଯ୍ୟନ୍ତ ବି ଆସିନାହାନ୍ତି। କିଛି ତ ଗୋଟେ ବାହାନା କରି ଡେରି କରିବାକୁ ହିଁ ପଡ଼ିବ। ସାର୍,
କ'ଣ ହେଲା?
ଚାଲନ୍ତୁ ସେଇଠିକି।
ଚାଲ।
ସାର୍ ଦେଖନ୍ତୁ କେତେ ସୁନ୍ଦର ଚୁଡ଼ି। ଚୁଡ଼ି ମୋର ବହୁତ ପସନ୍ଦ।
କ'ଣ କହିଲ? ତମକୁ ଚୁଡ଼ି ବି ପସନ୍ଦ?
ହଁ, ଏଥିରେ ପଚାରିବାର କ'ଣ ଅଛି? ସବୁ ଝିଅମାନେ ତ ଚୁଡ଼ି ପଛରେ ହିଁ ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି। ବାସ୍, ମୁଁ ବି ଚୁଡ଼ି କିଣିବାକୁ ଚାହୁଁଛି।
ଠିକ୍ ଅଛି, ଜଲ୍ଦି ଚଏସ୍ କର।
ବହୁତ ସୁନ୍ଦର ହେଇଛି sir.
This one is best.
ମୁଁ ଟ୍ରାଏ କରିବି?
ହଁ। ଏ କଳାଜାଇ ଚିହ୍ନ ତ ତୁଳସୀଙ୍କ ହାତରେ ପର୍ଟିକୁଲାର ଏଇ ଜାଗାରେ ହିଁ ଥିଲା। ଇଚ୍ଛା ହାତରେ କଳାଜାଇ।
କ'ଣ ହେଲା ସାର୍? କ'ଣ ଭାବୁଛନ୍ତି ଆପଣ?
ନାଇଁ, କିଛି ନାହିଁ। ଇଚ୍ଛା, ତମ ହାତରେ କଳାଜାଇ?
ହଁ, ଏ କଳାଜାଇ ତ ମୋର ପିଲାଦିନରୁ ଏଇ ହାତରେ ହିଁ ଅଛି।
ତ ଏଇଟା କେମିତି ସମ୍ଭବ?
କୋଉ କଥା କହୁଛନ୍ତି ସାର୍?
ନାଇଁ, କିଛି ନାହିଁ, ଚାଲ ଯିବା।
ସାର୍, ଗୋଟେ ମିନିଟ୍ ୱେଟ୍ ତ କରନ୍ତୁ, ମୁଁ ଚୁଡ଼ିର ପଇସା ତ ଦେଇଦିଏ।
ହଁ, ନିଅ। ଏଇ ଚୁଡ଼ି ମୋ ତରଫରୁ ଗିଫ୍ଟ ବୋଲି ଭାବିନିଅ। ଚାଲ ଯିବା।
ଇଚ୍ଛା। ଭାଇ।
ଆଶା, ଆଶା, ତୁ ଏଠି କେମିତି?
ନାଇଁ, ମାନେ।
ଆଶା, ତମେ କୋଉଠି ଅଛ? ଆରେ, ତମେ ସପିଂ କରିବାକୁ ଆସି କୁଆଡ଼େ ଚାଲିଗଲ? ତମେ ଗୋଟେ କାମ କର, ମଲ୍ ବାହାରକୁ ଆସ, ମୁଁ ସେଠି ଅପେକ୍ଷା କରୁଛି। ଶୀଘ୍ର ଆସ।
ମୁଁ ଯଦି ଏଠୁ ନ ଯିବି ତାହେଲେ ବିଶୁ ଏଠିକୁ ଚାଲି ଆସିବେ, ଆଉ ଭାଇକୁ ଦେଖିଲା ପରେ ସେ ପୁଣି କ'ଣ ନା କ'ଣ ଭାବିବେ, ପୁଣି ବହୁତ ଅଶାନ୍ତି ସୃଷ୍ଟି ହେବ।
ଆଶା।
ଭାଇ, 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 ଭାଇ। ଡକ୍ଟର, ଡକ୍ଟର, ମୋ ଭାଇ।
ବିଶେଷ କିଛି କ୍ଷତି ହୋଇନାହିଁ, ମାଇନର ଇଞ୍ଜୁର। ମୁଁ ଭଲ ଭାବରେ ଡ୍ରେସିଂ କରି ବ୍ୟାଣ୍ଡେଜ୍ କରିଦେଇଛି। ଆପଣମାନେ ସେଥିପାଇଁ କୌଣସି ଟେନସନ୍ ନିଅନ୍ତୁନି।
ସାର୍, ମୋ ଭାଇକୁ ମୁଁ ଏବେ ଦେଖା କରିପାରିବି ତ?
ହଁ, ସେମିତି କିଛି ନାହିଁ। ଆପଣ ଆରାମରେ ଯାଇ ଆପଣଙ୍କ ଭାଇକି ଦେଖା କରିପାରିବେ।
ଭାଇ, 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 ତୋର କିଛି ହେଇନି ତ?
ତୋର କିଛି ହେଇନି ତ? ତୁ ଠିକ୍ ଅଛୁ ତ?
ହଁ ଭାଇ, ମୁଁ ତ ପୁରାପୁରି ଠିକ ଅଛି। ମତେ ବଞ୍ଚେଇବାକୁ ଯାଇ ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ତୁ କହ, ମୁଁ କ'ଣ ମୋ ନିଜକୁ କେବେ କ୍ଷମା କରିପାରିଥାନ୍ତି?
ଆରେ ପାଗଳଟା, ତୁ କାନ୍ଦୁଛୁ କାହିଁକି? ତୁ କ'ଣ ଭାବୁଛୁ ତୋ ଭାଇର କିଛି ହବ? କିଛି ବି ହବନି। ମୋତେ ଆହୁରି ବହୁତ ଦିନ ବଞ୍ଚିବାର ଅଛି, କାହିଁକି ନା ମୁଁ ପୁଣି ମାମୁଁ ଡାକ ଶୁଣିବି ନା ନାହିଁ? ଇଚ୍ଛା।
ଆଜ୍ଞା।
ଇଏ ମୋ ଭଉଣୀ ଆଶା, ଯାହା ବିଷୟରେ ମୁଁ ତମ ସହିତ କଥା ହେଉଥିଲି।
ଭାଇ, ମୁଁ ଇଚ୍ଛାଙ୍କୁ ଭଲ ଭାବରେ ଜାଣିଛି। ତାଙ୍କୁ ଦେଖା କରିବା ପାଇଁ ତ ମୁଁ ମାର୍କେଟ ଆସିଥିଲି।
ଓ, ଏବେ ବୁଝିଲି। ତାମାନେ ସପିଂ ବାହାନାରେ ତମେ ଆଶା ସହିତ ମୋତେ ଦେଖା କରିବାକୁ ଆଣିଥିଲ, ନାଇଁ?
ମୁଁ ଟିକେ ଆସୁଛି। ବିଶ୍ୱ, କ'ଣ କରୁଛ ତମେ ଏଇଠି? ତମ ଭିଣେଇ ସେଠି ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି, ତମେ ତାଙ୍କୁ ଦେଖିବାକୁ ଯିବନି?
ନାଇଁ, ମାନେ ମୁଁ
ଚନ୍ଦନ ସାର୍ ତମ ସ୍ତ୍ରୀର ଜୀବନ ବଞ୍ଚେଇଲେ। ଖାଲି ତମ ସ୍ତ୍ରୀର ନୁହେଁ, ତମ ଛୁଆର ବି ଜୀବନ ବଞ୍ଚେଇଲେ, ଯିଏକି ଏ ଦୁନିଆକୁ ଆସିବାକୁ ଅନେକ ଦିନ ବାକି ଅଛି। ଏମିତି ପରିସ୍ଥିତିରେ ତମେ ତାଙ୍କୁ ଥରେ thank you ବି କହିବନି? ତମେ ଏତେ ସେଲ୍ଫିଶ ଆଉ ଇଗୋଇଷ୍ଟିକ୍, ସେ କଥା ମୁଁ ଜାଣିନଥିଲି ବିଶ୍ୱ। ଅବଶ୍ୟ ମୁଁ ତମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇବା ଠିକ୍ ନୁହେଁ, କିନ୍ତୁ ତମ ସହିତ ମୋର ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି ତ, ସେଇଥିପାଇଁ ସେଇ ସମ୍ପର୍କର ଦୁହାଇ ଦେଇ କହୁଛି, ତମେ ଯଦି ଚନ୍ଦନ ସାର୍ଙ୍କୁ ତମ ଭଉଣୀର ମୃତ୍ୟୁ ପାଇଁ ଏବେ ବି ଦୋଷୀ ବୋଲି ଭାବୁଛ, ତାହେଲେ ମୁଁ କହୁଛି ବିଶ୍ୱ, ତମେ ଭୁଲ କରୁଛ। କାହିଁକି ନା ମୁଁ ମୋ ନିଜ ଆଖିରେ ଦେଖିଛି ଚନ୍ଦନ ସାର୍ ତୁଳସୀଙ୍କୁ କେତେ ଭଲ ପାଆନ୍ତି। ତୁଳସୀଙ୍କ ପାଇଁ ସାର୍ ଏବେ ବି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବିଶ୍ୱ।
ତାର ସାକ୍ଷୀ ହେଉଛି ମୁଁ। ତୁଳସୀଙ୍କୁ ହରେଇବା ଦୁଃଖରେ ସାର୍ ତାଙ୍କ ଫଟୋ ଧରି ଏବେ ବି ଲୁଚି ଲୁଚି କାନ୍ଦୁଛନ୍ତି ବିଶ୍ୱ।
ଏସବୁ ବେକାର କଥା, ଗୋଟେ ମିଛ ପ୍ରହସନ ଡ୍ରାମା ଚାଲିଛି।
ଡ୍ରାମା ନୁହେଁ ବିଶ୍ୱ, ପୁରୁଷ ଆଖିରୁ ସେତେବେଳେ ଲୁହ ଝରେ ଯେତେବେଳେ ତା ହୃଦୟରେ ବହୁତ ଜୋରରେ ଆଘାତ ଲାଗିଥାଏ। ତମେ ତମ ଭଉଣୀକୁ ହରେଇଥିବା ଦୁଃଖରେ କେତେ କଷ୍ଟରେ ଦିନ କାଟୁଛ, ଆଉ ସେପଟେ ଦେଖ ଦି ଜଣ ଭାଇ ଭଉଣୀ ପରସ୍ପରକୁ ଦେଖି କେତେ ଖୁସି ହେଉଛନ୍ତି ବିଶ୍ୱ। ତମେ ଯଦି ଆଶାଙ୍କୁ ତାଙ୍କ ଭାଇଙ୍କ ସହିତ କି ତାଙ୍କ ପରିବାର ସହିତ ମିଶିବାକୁ ମନା କରିଦେଲ, ତାହେଲେ ତମ ଭିତରେ ଆଉ ଚନ୍ଦନ ସାର୍ଙ୍କ ଭିତରେ ଅଲଗା କ'ଣ ରହିଲା? ଜୀବନରେ ସବୁଠୁ ବଡ଼ ପ୍ରତିଶୋଧ ହେଉଛି କ୍ଷମା ବିଶ୍ୱ। ପ୍ଲିଜ୍ ତମେ ଚନ୍ଦନ ସାର୍ଙ୍କୁ କ୍ଷମା କରିଦିଅ। ଦେଖ, ତମକୁ ଭାଇ ବୋଲି ଭାବି ମୁଁ ତମ ହାତରେ ରାକ୍ଷୀ ବାନ୍ଧିଥିଲି। ଏବେ ଯେତେବେଳେ ତମେ ସମ୍ପର୍କର ମାନେ କ'ଣ ଜାଣିନ, ତେଣୁ ତମ ସହିତ ସମ୍ପର୍କ ବାନ୍ଧି ମୁଁ ବି ବହୁତ ବଡ଼ ଭୁଲ କରିଛି।
ଇଚ୍ଛା,
ତମେ ମୋତେ ଭଉଣୀ ବୋଲି କହିଦେଲ ସିନା, ହେଲେ ମୋତେ ତ ଏବେ ଡର ଲାଗୁଛି ବିଶ୍ୱ। ତମେ ମୋ ପାଇଁ ଭାଇର କର୍ତ୍ତବ୍ୟ କରିପାରିବ କି ନାହିଁ?
ମାଉସୀ, କାଲି ଚନ୍ଦନର ଖୁସି ହେବାର କାରଣ ହେଉଛି ଇଚ୍ଛା, ଯାହା ବିଷୟରେ ସେ ସବୁବେଳେ ପ୍ରଶଂସା କରି ମୋ ଆଗରେ କୁହେ। ପରେ ଯେତେବେଳେ ମୁଁ ତା ପାଇଁ ଡିନର ବାଢ଼ିଦେଲି, ଚନ୍ଦନ ସେତେବେଳେ ଯାଇ ମୋତେ ଏକଥା କହିଲା।
ଆଚ୍ଛା, ତୁ ସେ ଇଚ୍ଛା ସାଙ୍ଗରେ କେବେ ଦେଖା କରିଛୁ?
ନାହିଁ ମାଉସୀ, ବ୍ୟକ୍ତିଗତ ଭାବରେ ତ ମୋର ତା ସହିତ ଦେଖା ହେଇନି, କିନ୍ତୁ ହଁ, ମୁଁ ତା ସହିତ ଫୋନରେ କଥା ହେଇଥିଲି। କିନ୍ତୁ ମାଉସୀ, ଆଶ୍ଚର୍ଯ୍ୟ କଥା ହେଲା, ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଯେମିତି ଲାଗିଲା ଯେ ମୁଁ ଇଚ୍ଛା ସହିତ କଥା ହେଉନି, ମୁଁ ମୋ ତୁଳସୀ ସହିତ କଥା ହେଉଥିଲି।
କ'ଣ କହିଲୁ ତୁ?
ହଁ ମାଉସୀ, ମୋତେ ତ ସେ ଏକା ସ୍ୱର ଶୁଣାଗଲା, କିଛି ବି ଫରକ ନାହିଁ। ମାଉସୀ, ମୋତେ ଲାଗୁଛି ଚନ୍ଦନ ଇଚ୍ଛାକୁ ବହୁତ ପସନ୍ଦ କରୁଛି।
ପସନ୍ଦ କରୁଛି?
ହଁ, ଆକ୍ଚୁଆଲି ମାଉସୀ, ମୁଁ ସିଓର ନୁହେଁ, କିନ୍ତୁ ମୁଁ ଲକ୍ଷ୍ୟ କରିଛି ଯେ ଚନ୍ଦନ ଯେତେବେଳେ ବି ଇଚ୍ଛା ସହିତ କଥା ହେଇକି ଆସେ, ସେ ବହୁତ ଖୁସିରେ ଥାଏ, ବହୁତ ଭଲ ଥାଏ। ଆଉ ଚନ୍ଦନ ତ ପ୍ରାୟ ସମୟ ଆଉ କାହା ବିଷୟରେ ନୁହେଁ, କେବଳ ସେ ଇଚ୍ଛା ବିଷୟରେ ପ୍ରଶଂସା କରେ ମୋ ଆଗରେ। ମାଉସୀ, ସେଇଥିପାଇଁ ତ ମୁଁ ଭାବୁଛି ଯେ ଇଚ୍ଛା ସହିତ ଟିକେ ଦେଖା ହେବା ପାଇଁ, ଆଉ ତାକୁ ଆମ ଘରକୁ ଡାକି ତା ବିଷୟରେ ସବୁକିଛି ଜାଣିବା ପାଇଁ।
ତୋ ପାଖରୁ ତା ବିଷୟରେ ସବୁ ଶୁଣି ସାରିଲା ପରେ ମୋର ବି ସେମିତି ଇଚ୍ଛା ହେଉଛି। ତୁଳସୀର ମୃତ୍ୟୁ ପରେ ଚନ୍ଦନର ମନର ଅବସ୍ଥା ଯାହା ଥିଲା, ପୁଣି ତା ମନର ଖୁସିକୁ ଇଚ୍ଛା କେମିତି ଫେରେଇ ଆଣିଲା, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଶା, ତୁ କାହିଁକି ବ୍ୟସ୍ତ ହଉଛୁ? ଆରେ ସାମାନ୍ୟ ମୁଣ୍ଡ ଟିକେ ଫାଟିଛି, ସେ ଭଲ ହେଇଯିବନି? କାହିଁ ଚିନ୍ତା କରୁଛୁ କହିଲୁ?
ଆଶା, ଚାଲ ଆମେ ସାର୍ଙ୍କୁ ଘରେ ଛାଡ଼ି ଦେଇକି ଆସିବା। ଓ, ବିଶ୍ୱକୁ ଭୟ କରୁଛ? ସେ ତ ଘରକୁ ଚାଲିଗଲେଣି। ଆଶା, ଆଉ ଡେରି କରିବା ଠିକ୍ ହେବନି। ସାର୍ଙ୍କୁ ନେଇକି ଚାଲ ତାଙ୍କ ଘରେ ଛାଡ଼ି ଦେଇ ଆସିବା।
ଠିକ୍ ଅଛି, ଚାଲ ଭାଇ।
ତୁ ଚନ୍ଦନକୁ ଏଠି ଛାଡ଼ିବା ପାଇଁ ବିଶ୍ୱକୁ ନ ଜଣେଇକି ଏଠିକି ଆସିଛୁ ନା?
ନା, ବିଶ୍ୱ ଆମ ସମସ୍ତଙ୍କୁ ଆଣି ଏଇଠି ଛାଡ଼ି ଦେଇ ଗଲେ।
ସମସ୍ତଙ୍କୁ ମାନେ ତମ ଦି ଜଣଙ୍କ ସାଙ୍ଗରେ ଆଉ କିଏ ଥିଲା?
ଇଚ୍ଛା ଆସିଥିଲେ।
ଇଚ୍ଛା? ହଁ ବାପା, ଆଶା ଏ ଘରକୁ ଆସିବା ପଛରେ ସବୁତକ କ୍ରେଡିଟ୍ ହେଉଛି ଇଚ୍ଛାର।